ଖାଇ ଦେଇଛି, ଆଉ ଉଠି ପାରୁନି। ଉଠିଲୁ, ଉଠିଲୁ, ଉଠିଗା।
ଉଠିବନି, ସେ ଆହୁରି ଖାଇବ।
ଏ ଭଗବାନ, ଏତେ ବଡ଼ ଶେଷ କରିପାରିବା ତ? ଏ ଯେଉଁ ରାଗ ଚଟଣିଟା, ଏଇଟା ସ୍ପେଶାଲ ଥାଏ ଆଉ ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଥିରୁ ଟିକେ ରାଇସ୍ରେ ପକେଇକି ଗୋଳେଇକି ଦେଖି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ ନା କ'ଣ?
ହଁ।
ତ ଆଜି ଆମକୁ ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ମଣ୍ଡି ଖାଇବାକୁ।
मंडी, मंडी खाने के लिए तो हम वेट कर रहे थे भाई।
ତ ଆଗରୁ ଆମେ ଏଇ ଆରବ ମଣ୍ଡି, ଆମେ ଆସିଛୁ ଆରବ ମଣ୍ଡିକୁ ଖାଇବା ପାଇଁ, ଯେଉଁଟାକି ସମ୍ ଅଲ୍ଟିମେଟ୍ ପାଖରେ ଅଛି। ଆଗରୁ ବହୁତ ଥର ଆମେ ଖାଇଛୁ, କିନ୍ତୁ ବହୁତ ଦିନ ହେଲାଣି ଖାଇନୁ। ତ ଚାଲନ୍ତୁ, ବହୁତ ଦିନ ପରେ ଖାଇବା ଆଉ ତାର ଟେଷ୍ଟ ସେମିତି ସେମ୍ ଅଛି ନା କ'ଣ ଚେଞ୍ଜ ହେଇଛି
କିଛି ଗୋଟେ ଡିଫରେଣ୍ଟ ହେଇଛି, ନା କ'ଣ ହେଇଛି, ସେଇଟା ଟିକେ ଖାଇସାରିଲା ପରେ ଦେଖିବି ଆପଣ।
ସେଇଟା ଆମେ ଡିସାଇଡ୍ କରିବା ଆଉ। ତା ପୂର୍ବରୁ ଯେମିତି ଟେଷ୍ଟଟା ବହୁତ ବଢ଼ିଆ ଥିଲା, ମସ୍ତ ଲାଗେ। ତା ରାଇସ୍ର ଯେଉଁ ଫ୍ଲେଭରଟା ବେଷ୍ଟ, ଯେତେ ଜାଗାରେ ବି ମଣ୍ଡି ମୁଁ ଖାଇଛି।
ଆଉ ମଣ୍ଡି କଥା ଶୁଣିଲେ ମୋ ପାଟିରୁ ପୁରା ଯୋଉ ଲାଳ ବୋହି ପଡ଼ିଲା ଯେ ମୁଁ କହିଲି, ଚାଲ ଭାଇ, ଶୋଇଥିଲି ଉଠିକି ଆସିଲି ଭାଇ।
କ'ଣ
ଦେଖିପାରୁଥିବ ମତେ, ମୁଁ କେମିତି ଦେଖାଯାଉଛି।
ପୁରା ସୁନ୍ଦର ଦେଖାଯାଉଛୁ, ଗଲୁ ଛୁଆ, କ୍ୟୁଟ୍ ସା ବଚ୍ଚା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସଭିକୁ।
ଆଉ ଆପଣମାନେ ଜାଣିଥିବେ ମତେ ମଣ୍ଡି କେତେ ପସନ୍ଦ। କଣ ଜାଣିନ ତମେ?
ସିପୁନକୁ ଅଲଗା ଜିନିଷ କିନ୍ତୁ ପସନ୍ଦ।
ମତେ ତ ସବୁ ଜିନିଷ ପସନ୍ଦ, କିନ୍ତୁ କ'ଣ କରିବା ଆଉ।
ଏ ଆମେ ଏତେ ଜଣ ନନଭେଜ ଭିତରେ ଏଇ ପିଲାଟି ଭେଜ ଗୋଟେ ଖାଇବୁ ତ।
ଆଉ ତୁ ଭେଜରେ କଣ ଖାଇବୁ? କୋଉଥିରେ ମଣ୍ଡିରେ ହେଲା କଣ କହିଲୁ, ଯୋଉ ନନଭେଜର ଯୋଉ ମଜାଟା।
ଖାଇ ଦେଇଛି, ତାକୁ ଭଲ ଲାଗିଛି।
ହଁ, ଆଚ୍ଛା।
ତାର ମଣ୍ଡିର ରାଇସ୍ଟା ଭଲ ଲାଗେ ନା, ଫ୍ଲେଭରଫୁଲ୍ ରାଇସ୍ଟା।
ରାଇସ୍ଟା ଆକ୍ଚୁଆଲି ମୁଁ ଆରବ ମାନେ ରହୁଥିଲି, ଦୁବାଇରେ ରହୁଥିଲି। ସେତେବେଳେ ମାନେ ମୁଁ ଏ ଡିସ୍ ଯେତେବେଳେ ଟ୍ରାଏ କଲି, ତାଙ୍କର ଯୋଉ ଥାଆନ୍ତି ଶିଖ ମାନେ, କଣ ସେଟା କହନ୍ତି ତାକୁ?
ଯୋଉ ଶେଖ ମାନେ।
ଶେଖ ମାନେ, ସେମାନେ ଯୋଉ ଯାଆନ୍ତି ମଣ୍ଡି ଫଣ୍ଡି ତାଙ୍କର ସବୁ ଏକାଠି ବସିକି ଖାଇବେ। ବାହାଘର ଫାହାଘର ହେଲେ ସବୁ ଏକାଠି ଏମିତି ବସିବେ, ଗୋଲିଆ ଗୋଟେ ଥାଳି ଥୁଆ ହବ, ସେଇଥିରେ ସବୁ ଖିଆ ହବ। ତ ସେଇଠୁ ଏଇଟା ଆସିଛି ଆରବ ମଣ୍ଡି। ତ ମୁଁ ସେଇଠୁ ଯେହେତୁ ସେଠି ରହୁଥିଲି, ତ ଏଇଟା ଏଇ ଡିଶ୍ଟା ମୋର ଫେଭରେଟ୍ ଲିଷ୍ଟରେ ଅଛି।
ତ ଡିସାଇଡ଼୍ ହେଲା କି ବାହୁବଲି ମଣ୍ଡି ଗୋଟେ ଆସିବ ଆମ ଚାରି ଜଣଙ୍କର। ତ ସିପୁନ ଯେହେତୁ ଭେଜ୍ ଖାଇବ, ତାର ଗୋଟେ କ'ଣ ତୋର ମଗେଇଲୁ ରେ? ପନିର ମଣ୍ଡି। ଓକେ, ଠିକ୍ ଅଛି, ଭେଜ୍ ସେଇଠି ବସିଥା।
ତ ଆମର ଏଠି ଟିଭି ଲାଗିଥିଲା, ଭଲ୍ୟୁମ୍ ଜୋର ହେଉଥିଲା। ଏବେ ଭଲ୍ୟୁମ୍ଟା କମ୍ ହେଇଗଲା ଆଉ ଆମେ ଏବେ ଆରାମସେ କଥା ହେଇପାରିବା।
କଥା ହୁଅ ଆଉ।
ସୋମୁ କିଛି କହୁନି, ଖାଲି ଖାଇବ ବୋଲି ଅନେଇଛି ଖାଲି ସେପଟେ।
କାର୍ଯ୍ୟରତ ଅଛି।
ଖାଲି କାର୍ଯ୍ୟରତ ଯେ ଫିର୍ ବି।
ମୁଁ ଖାଇବି। ମୁଁ ଏହା କହିବାକୁ ଚାହୁଁଛି କି ମୁଁ ଖାଇବା ପାଇଁ ଆସିଛି ଆଉ ଖାଇବି। ଆଉ ଇଏ ଚୂଳଧାରୀ।
ରିଲ୍ସ ଦେଖୁଛି, କହୁଛି କି ମୁଁ କାର୍ଯ୍ୟରତ ଅଛି। ଇଏ କୋଉ କାର୍ଯ୍ୟରତ?
ଭାଇ, କାର୍ଯ୍ୟରତ ଏଠି ଥିଲି, ଦେଖୁଛୁ ଏଠି ପୋଷ୍ଟର ବନା ହଉଛି। ଏଇଠି ଦେଖ, ଦିବ୍ୟ ସାର୍ଙ୍କୁ ଛଡ଼ା ହେଇଛି କେତେ, ଦେଖୁଛ ତ ଲିଷ୍ଟ? ତ ଜାଣିବା ଦରକାର ଭାଇ।
କିନ୍ତୁ ମଝିରେ ମଝିରେ ରିଲାକ୍ସେସନ।
କିଛି କିଛି କୁଆଡ଼େ ଆଉଛନ୍ତି ପିଲା, କିଛି କାମ ଧନ୍ଦା ନାହିଁ, ଶୋଇବା ଲୋକ। ଇଏ କଥାବାର୍ତ୍ତା କରି ଇଏ କହିବା କଥା। ଗାଧେଇଛୁ? ଗାଧେଇଛୁ?
ଭାଇ ଦେଖ।
ଗାଧେଇଛୁ କି?
ତାରି ଆଗରେ ଗାଧେଇକି ଆସିଲି।
ତୁ କେହି ଜାଣିଛୁ ଗାଧେଇଲା ବୋଲି?
ତାରି ଆଗରେ ଗାଧେଇକି ଆସିଲି ଭାଇ।
ମୋରି ଆଗରେ ମତେ କଣ କବାଟ ଖୋଲି ଗାଧଉଥିଲୁ ଲାଟ୍ରିନ୍ କବାଟ?
କବାଟ ଖୋଲିକି ମୁଁ ଗାଧେଇକି ଆସିଲି, ତୁ ଥିଲୁ ବସିଥିଲୁ।
ତୁ ଗାଧେଇଛୁ ନା ନାଇଁ? ଗାଧେଇଛୁ ମୁଁ କେମିତି ଜାଣିଲି? ଭିଡ଼ିଓ କଲ୍ କରିଥିଲୁ?
ତୋତେ ଭିଡ଼ିଓ କଲ୍ କାଇଁ କରିବି? ଆରେ ଏତେ ଖରାପ ପିଲାଟା, ଗାଧେଇଲା ବେଳେ ଭିଡ଼ିଓ କଲ୍।
ଗାଇଜ୍, ଏପଟୁ ମୁଁ ସତ କଥା ଯାଉଛି। ଇଏ ଯେତେବେଳେ ଯାଉଛି ବାଥରୁମ୍ ଘଣ୍ଟେ ଯାଉଛି, ମୁଁ ସେଥିପାଇଁ ତା ପଛରେ ଯାଇଥିଲି, କ'ଣ କରୁଛି କ'ଣ ନାହିଁ ଦେଖିବାକୁ। ଇଏ ଭିଡ଼ିଓ କଲ୍ କରିକି ଗାଧଉଛି, ଇଏ ଲାଇଭ୍ ୱେବ୍ କ୍ୟାମ୍ କରୁଛି, ସେଥିରେ ପଇସା କମାଉଛି।
ଆଉ ଭାଇ,
ୱେବ୍ କ୍ୟାମ୍ କରୁଛି, ପଇସା କମାଉଛି, ଓନ୍ଲି ଫ୍ୟାନ୍ସରେ ଅଛି।
ଆଜି ଯାହା କହିଲା ସବୁ ମିଛ କଥା କହିଲା।
ମିଛ କଥା।
ମୁଁ ଘଣ୍ଟାଏ ଯାଏ, ସତ କଥା ଭାଇ, ମୁଁ ଘଣ୍ଟାଏ ଯାଏ, କାହିଁକି ମୁଁ ସବୁ କାମ କରିକି ସାରିକି ମୁଁ ଘଣ୍ଟାଏ ଆସିବି, ବଳିଲା ପୁରା ପରିଷ୍କାର ହେଇକି ଆସିବି।
ଶୋଇପଡ଼େ ସେ ଭିତରେ।
ଇଏ ଇଏ ଦେଖ।
ପରିଷ୍କାର। ଇଏ ଗାଧେଇଲେ ପାଣି ଅପରିଷ୍କାର ହେଇଯାଏ, ମଇଁଷି।
ଆରେ ମୁଁ ମଇଁଷି ସିନା, ତୁ କ'ଣ? ତୁ ବାଳୁଆ ଭାଲୁ।
ତ ମୁଁ ଯୋଉ କାର୍ଯ୍ୟରତ ଥିଲି।
କ'ଣ କରିଥିଲି ଦେଖନ୍ତୁ।
ଦେଖନ୍ତୁ, ବଢ଼ିଆ କାର୍ଯ୍ୟ ଗୋଟେ କରିଛି। ଏଇ ଫଟୋଟି ବହୁତ ଜଲ୍ଦି ରିଲିଜ ହବ, ରିଲିଜ ହେବାକୁ ଯାଉଛି।
ବାପି, ମୋ ବାପି କଣ କରୁଛି? ତୁ ମୋର କଣ ଦେଖେଇଦେ।
ଦେଖ।
ଏକ୍ସପେନ୍ସିଭ ରେଷ୍ଟୁରାଣ୍ଟ।
ମଣ୍ଡି।
ଦୁବାଇ, ସତରେ ଦୁବାଇରେ ବସୁଛି କି ଆଉ?
ସେଟା ଫୁଲ ଗୁଣ୍ଡ ରଖିଛି ଗୋଟା। ଗ୍ରୁପରେ ପଠା ହେଇଗଲା ଗାଇଜ, ଆମ ଗ୍ରୁପରେ।
ଆମ ଗ୍ରୁପ ନାଁ ହଉଛି, ଦେଖନ୍ତୁ, ଦ
ଓଜି ଖୋର୍ଦ୍ଧା ଟୋକା।
ହ୍ୟାଲୋ ଗାଇସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। କ'ଣ ଆପଣମାନେ ଜାଣିଛନ୍ତି କି ଫିଫା ୱାର୍ଲଡ କପ୍ ଷ୍ଟାର୍ଟ ହେଇଗଲାଣି ଆଉ ଜିଆଣ୍ଟସ୍ ବାର୍ସେଲୋନା ଆଉ PSG for years one ଏସ୍ର ଅଫିସିଆଲ ପାର୍ଟନର ଅଛନ୍ତି। ଆଉ ଏଇଠି ଆପଣମାନେ ପାର୍ଟିସିପେଟ୍ କରିକି ବହୁତ ସାରା ରିୱାର୍ଡ଼ ଜିତିପାରିବେ, ଯେମିତିକି ଆଇଫୋନ୍, ସାମସଙ୍ଗ ଗ୍ୟାଲାକ୍ସି S26, MacBook, ଆହୁରି ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ଆଉ ଏଇଠି ଆପଣମାନେ ଯଦି ରେଜିଷ୍ଟର କରିବେ, ତାହେଲେ ଆପଣମାନଙ୍କୁ 70,000 ଟଙ୍କାରୁ ବି ଅଧିକା ରିୱାର୍ଡ଼ ମିଳିପାରିବ। ତ କମେଣ୍ଟରେ ଲିଙ୍କ୍ ପିନ୍ ଅଛି, ଚେକ୍ କରନ୍ତୁ।
ୱାଓ ସିପୁନ, ତୋର ତ ଭେଜ ପଳେଇ ଆସିଲା।
ଏଇ ବର୍ତ୍ତମାନ ମୁଁ ଖାଇବି। ମୁଁ ଗୋଟେ ଗାଜର ଆଉ ଗୋଟେ ଖାଉଛି।
ତୋତେ ଗାଜର ପସନ୍ଦ ନା?
ଆଉ ଗୋଟେ ଗାଜର ଖାଉଛି, ଖାଇଲେ ଜଣେଇବି ଆଉ।
ଖାଉନୁ ଆରେ, ଖା। ନା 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 ନା, ଖା ଖା ଖା, ଟେଷ୍ଟ କର, ଟେଷ୍ଟ କର।
ଦେଖି ଚିକେନଟା ଏଇ ଭିତରେ ମୋଟା ହେଉଛି ଖାଇ ପିଇକି। ଆମେ ୟା ଟ୍ରାନ୍ସଫର୍ମେସନ୍ ଦେଖିବୁ ଆପଣଙ୍କୁ। ଏଇଠି ଗୋଟେ ଦେଖାଯାଉଛି କି ଏଇ ବ୍ଲଗରେ ଦେଖାଯାଉଛି।
ଓ ୱାଓ।
ପନିର ଖାଉନୁ, ଝୋଳ କଣ ଖାଉଛୁ?
ପନିର ଖା, ପନିର ଖା।
ଦେଖୁନୁ, ସବୁ ସେଥିରେ ମିଶେଇ ଦେଲା, ଖାଇଲାନି।
କେମିତି ଲାଗିଲା?
ଦୁଇଟା ବହୁତ ବଢ଼ିଆ ଲାଗୁଛି।
ତୁ ଆଗରୁ ଖାଇଥିଲୁ ନା ଫାର୍ଷ୍ଟ ଟାଇମ୍ ଖାଉଛୁ? ଆରେ, ଆଗରୁ ଖାଇଥିଲୁ?
ମୁଁ ଖାଇଥିଲି। ନା, ବଢ଼ିଆ ଲାଗୁଛି, ରାଇସ୍ଟା ବଢ଼ିଆ ଲାଗୁଛି।
ଖାଇଯା, ଖାଇକି ମୋଟା ହେଇଯା।
ଜଲ୍ଦି ଆ ଭାଇ।
କଟ୍ କଲେ ସେ ଖାଇଦବ।
ବାପି ଅନେଇକି ବଇଛି ଖାଇବ।
ଆମର ଆସିନି ବା।
ଓ ୱାଓ।
ବଢ଼ିଆ ବଢ଼ିଆ।
ଏ ଭଗବାନ, ଏତେ ବଡ଼ ଶେଷ କରିପାରିବା ତ? ସମସ୍ତେ ମୋବାଇଲରେ ବିଜି ମ। ତ ଭିଡ଼ିଓ ସବୁ ଭିଡ଼ିଓଗ୍ରାଫର ବର୍ତ୍ତମାନ। ଓହ ଓହ।
ଆରେ ମୁଁ ସିନା ୟା ଆଗରେ ହଜି ଯାଉଛି।
ଆରେ, କିନ୍ତୁ ତୁ ଏକୁଟିଆ ଏଇଟା ଖା ତାହେଲେ।
ନା ନା, ୟା ଆଗରେ ଏଇଟା ହଜି ଯାଉଛି।
ନା, ହଜି ଯିବ ହିଁ ଏଇଟା, କେଡ଼େ ବଡ଼ ଦେଖୁଛୁ ତ। ବାପି ରେଡି ତ?
ବାପି କହୁଛନ୍ତି ଏକା ସାଥେ।
ବାପି ଆଜି ଭାରି ଖୁସି ମ।
ଆଉ ତିନିଟା ଦରକାର
ଭାଇ, ମୁଁ କହିବି ଭାଇ, ଯିଏ ଆମ ଖାଇବାକୁ ଦଉଛି ଏଇଟା ଭାଇ, ରମ ଭାଇ, ରମ ଭାଇ ଖାଇବାକୁ ଦଉଛି ଭାଇ ତୋର ମୁଁ ପୁରା ଭାଇ ଋଣୀ ଭାଇ, ଚିର ଋଣୀ।
ଭାଇ, ଯେତେବେଳେ ଆସିଲା first ଏଇଟା।
ଏ ଅଣ୍ଡାରେ ଫୁଲ ହେଇଛି, ଅଣ୍ଡା ଫୁଲ।
ଫୁଲ କଲ।
ଅଣ୍ଡା ଫୁଲ।
ପିଆଜ
ଏଇ ପିଙ୍ଗିରି, ତୋ ପାଇଁ ଖାଇବାକୁ ହେଇଛି ଏଇଟା, ଫଟୋ ଉଠେଇକି ପେରା ହବ।
ମୋର ସବୁଠୁ ଫେଭରେଟ୍ ମଲାଇ ଟିକ୍କା, ଡିଲିସିୟସ୍।
ବାପି, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ଖାଇଦେ ଗୋଟେ।
ମୋର ଖାଇ, ମୋର ଖାଇ, ଖାଇ ଖାଇ ମଲାଇ ଟିକ୍କା।
ଭାଇ।
ଏଇଥିପାଇଁ ମାନେ ବହୁତ ଭଲ ଲାଗେ ନା?
ତମେ କେମିତି ଲାଗୁଛି? ବଢ଼ିଆ।
ବ୍ୟୁଟିଫୁଲ୍।
ପ୍ରଥମତଃ ଗୋଟେ ସ୍ପୁନ୍ ଦିଅ, ଏଇଠି ଅଛି।
ବଢ଼ିଆ ଫ୍ଲେଭରଟା ଆଉଥିବ।
ମୋର ଏଇ ଯେଉଁ ଚଟଣିଟା, ଏଇ ଯେଉଁ ରାଗ ଚଟଣିଟା, ଏଇଟା ସ୍ପେଶାଲ ଥାଏ। ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏଇଥିରୁ ଟିକେ ରାଇସ୍ରେ ପକେଇକି ଗୋଳେଇକି
ମତେ ଲାଗୁଛି ହାତରେ ଖାଇଲେ ମଜା ଲାଗିବ।
ହୁଁ, ହାତରେ ତ ଖାଇବା। ଗୋଳେଇକି ଦେଖି। ଏଇଟା ବଟର ଚିକେନଟା।
ଏଇଟା ହେଉଛି ବଟର ଚିକେନ୍।
ଟିକେ ସୁଇଟ୍ ଅଛି ଏବଂ ଟେଷ୍ଟି ଅଛି, ମଜା ଲାଗୁଛି।
ଏଇଟା କ'ଣ ଗ୍ରେଭିଟା?
ଆଉ ଏତେ ଭେରାଇଟିର ଚିକେନ୍ ଅଛି, ଆପଣଙ୍କୁ ଟେଷ୍ଟର କ'ଣ ମୁଁ କହିବି। ରାଇସ୍ର ଫ୍ଲେଭର ଗୋଟେ ଅଲଗା ପ୍ରକାର ଆସୁଛି। ରାଇସ୍ର ଫ୍ଲେଭରଟା ବେଷ୍ଟ।
ବେଷ୍ଟ ଭାଇ।
ଏଇଟା ଏଇ ଜାଗାରେ ଖାଇବାକୁ ଭଲ ଲାଗେ, ମଜା ଲାଗିବ।
ବଢ଼ିଆ ଲାଗେ ଭାଇ।
ପୁରା ଟ୍ରକ୍ ଡାଲା ଖାଇଲା ଭଳିଆ ବସିକି ଲାଗୁଛି।
ସେଇ ଏତେ କଥା ଶୁଣି ସାରିଲୁଣି, ସେଇଥିପାଇଁ ଏଇଟା ମୋର ଫେଭରେଟ୍ କହିଥିଲି ନା ନାଇଁ?
କାହାକୁ କହିଥିଲ?
ଅଡ଼ିଏନ୍ସ।
ଅଡ଼ିଏନ୍ସ।
ୱାଓ ଭାଇ।
ଓ ଖାଇ
ଭଗବାନ ତାର ମଙ୍ଗଳ କରନ୍ତୁ।
ଖାଇସାରିଲା ବେଳକୁ ଏମିତି ପେଟ ଏମିତି ହେଇଯାଏ।
ଯେମିତି ରମ ଭାଇ କହିଲା, ଏଇଠି ଚଟଣିଟା ପକେଇକି, ଚଟଣିଟା ପକା ହେଲା, ତାପରେ ଟିକେ ଏଇ ଚିକେନରୁ ଆଣି ଦିଆଗଲା, ତାପରେ ଏଥିରେ ପକା ହେଇକି ରାଇସ୍ ଟିକେ ମିଶା ହେଇକି, ହଁ।
ହଁ।
ଏଇଟାକୁ
ଆଉ ଗୋଟେ ଜିନିଷ, ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି, ହଁ ନା ନାଇଁ?
ବହୁତ କିଛି ମିଳୁଛି, ବଟର ଚିକେନ, କବାବ, ତନ୍ଦୁରୀ।
ଯଦି ଆସୁଛନ୍ତି ଚାରି ପାଞ୍ଚ ଜଣ, ତାହେଲେ ଏଇଟା ମଗେଇବେ, ଭଲ ଠିକ୍ ରହିବ।
ବାପି, ଏଇଟା ତମେ ସାରିଦବ?
ହଁ, ଏଇ ଆମେ ଯଦି ଗୁଡୁଆର ମୋର ମିଶିବୁ ତାହେଲେ ଛାଡ଼ିଦେବୁ।
ତ ପାରିବ, ଖାଇଦବ।
ମତେ ଭଲ ଲାଗେ।
ରୋମ ଭାଇ, ତମେ କେତେ ଜଣ ମିଶିଲେ ଖାଇବ?
2 ଜଣ ଟ୍ରାଏ କରିବି, ତିନି ଜଣରେ ପ୍ରଶ୍ନ ଉଠୁନି, ସାରିଦେବି।
ତିନି ଜଣରେ ମୋ ଭଳିଆ ପିଲା ଯଦି ବସିବେ, କେତେ ଜଣ ଲାଗିବ?
ହଁ।
ତାହେଲେ ପତଳା ପିଲା ଦେଖାନ୍ତି ସେମିତିଆ, ପତଳା ପିଲା ଖାଆନ୍ତି ପତଳା। ମୁଁ ବା ଦିନେ ପତଳା ଥିଲି।
ମାନେ ଏତେ ଏକ୍ସାଇଟେଡ୍ ଥିଲୁ, ଏତେ ଭୋକରେ ଥିଲୁ, ମାନେ ଆସୁ ଆସୁ ଆମେ ପୁରା ଖାଇବା ପୁରା ଛିନଛତ୍ର। ଯାହା ଦେଖିଥିବେ ଆପଣ ଭିଡ଼ିଓରେ।
ଖାଇସାରିଲା ପରେ ପ୍ଲେଟ୍ ଦେଖେଇବୁ।
ପ୍ଲେଟ୍ ଦେଖିବୁ ଆଉ ଗୋଟେ ଏକ୍ସଟ୍ରା ରାଇସ୍ ଅର୍ଡ଼ର କରିବୁ।
ବୁଢ଼େଇ, ଏତିକିରେ କାଫି ନା ଆଉ ଅର୍ଡ଼ର ହବ?
ଚାଲିବ ନହେଲେ।
ଆଉ ଗୋଟେ ଥାଳି ଅର୍ଡ଼ର ହବ, ଆଉ ଗୋଟେ ଥାଳି।
ଆଉ ଗୋଟେ।
ଗୁଡ଼େଇ ବାପି ସାରି ସାରିଲେଣି। ଏ ଦି ଜଣ କୌଣସି କାମ ନୁହଁ, ଖାଇପାରୁନାହାନ୍ତି।
Sorry, ଆମେ
ଏପଟେ ଦେଖନ୍ତୁ, ଏପଟେ ସବୁ ପୁରା ସଫା ଏପଟେ।
ସରି, ଆମେ କିଛି କହିପାରୁନୁ, ଖାଇପାରୁନୁ, ଖାଇବାରେ ବ୍ୟସ୍ତ ଅଛୁ।
ଆପଣ ଜାଣିପାରୁଛନ୍ତି ତ ଏକ୍ସାଇଟମେଣ୍ଟଟା କେମିତି ଆଉ।
କ'ଣ କହିଲ?
ଭାଇ।
ପାଟିରେ ଖାଇବା ପାଇଁ କ'ଣ କାହିଁ କହିଲ କ'ଣ?
କ'ଣ ଗୋଟେ କହିଲ, କ୍ଲିୟର ଭାବରେ କୁହ।
ମୁଁ କହିଲି କି ଖାଇବା ଦେଖିକି ଆମେ ଯୋଉ ବାଟରେ ଖାଉଛୁ, ଆପଣ ଜାଣିପାରୁଥିବେ କୋଉ ଭଳିଆ ମାନେ ଟେଷ୍ଟ ଅଛି, ଆଉ ମାନେ ଆମେ ମିସ୍ କରିବାକୁ ଚାହୁଁନୁ, ଭଟ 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 ନାଦି ହେଇଯାଉଛୁ।
ବାଲି ଖାଇଲା ଭଳିଆ ଲାଗୁଛି ବସିକି, ନଈ ବାଲି ସମୁଦ୍ର କେଡ଼େ ବଡ଼।
ବସିକି ଖାଇ ନଈ ବାଲି ସରେ।
ବସି ଖାଇଲେ 9 ବାଜି 100।
Fans prove it.
ବାପେଇ, ପାଣି ପିଇଲେ ଆଉ ଖାଇବାକୁ ଇଚ୍ଛା ହବନି, ଜାଣିଛ ନି?
ନା, ମୁଁ ଖାଇଦେବି।
ଏତେ କଣ ପାଣି ପିଉଛ?
ସେ ପାଣି ପିଇଲେ ଅଧିକା ଖାଇବେ।
ତ ନା ଓ ପାଣିଟା ନେଇଯାଏ ଆଉ।
ତା ବେକ ନାହିଁ, ଯାହା ଖାଉଛି ଏଇଠି ରହିଯାଉଛି।
ହଁ।
ଏପର୍ଯ୍ୟନ୍ତ ପହଞ୍ଚୁନି। ପାଣି ପିଇଲେ ଦବି ଏଇ ଜାଗାରେ ପହଞ୍ଚୁଛି।
ବେକ ନାହିଁ, ବେକ ନାହିଁ କଣ ମୁଁ ଇଏ
ଦେଖିଲ, ବେକ ଅଛି ତ ତାର, ବେକ ନାହିଁ ଦେଖ।
ଧନ୍ୟ।
ଶୁଣ ଶୁଣ ଶୁଣ, ମତେ କିଏ ଗୋଟେ ଆଡପ୍ଟ କର, ମତେ ସବୁ ସପ୍ତାହରେ ମଣ୍ଡି ଖୁଆଅ ପ୍ଲିଜ୍।
ଆଡପ୍ଟ କରିବ?
ପ୍ଲିଜ୍।
ମନା କରିଦେବ।
ପ୍ଲିଜ୍ ମନା କରିଦେବ।
ସବୁ ସପ୍ତାହରେ।
ସବୁ ସପ୍ତାହରେ ଗୋଟେ ଲେଖା ମଣ୍ଡି ଖୁଆଅ।
ତାପରେ ତମେ କେମିତି ହବ କହିଲ ଫୁଲିକି?
ଫୁଲି କିଛି ନାହିଁ, ଏଇଟା ଭଲ ଜିନିଷଟା।
ଖଟ ଭଳିଆ ହବ।
ଭଲ ଜିନିଷଟା। ପ୍ଲିଜ୍, ଯଦି କିଏ ଦେଖୁଛନ୍ତି ମୋତେ ଆଡପ୍ଟ କରନ୍ତୁ।
ସପ୍ତାହରେ
ସବୁ ସପ୍ତାହରେ ନୂଆ ନୂଆ ପିଲାମାନେ ମୋତେ ଡାକନ୍ତୁ ମଣ୍ଡି ଖାଇ, ହେଲା? Thank you.
ହଁ ତମେ ଭାଇ, ତମେ କଣ କହିବ?
ବଢ଼ିଆ।
ଆସିବ ବୁଢ଼ ଯେତେ ଆସିବ ନା ଆଉ ଆସିଲା?
ନା, ମୁଁ ସବୁବେଳେ ଖାଇଲେ ଫୁଲିଯିବି।
ଫୁଲିଯିବ। ଫୁଲିଲେ ଭଲ ନା କଣ ଖରାପ?
ହଁ, ତୁ ଫୁଲୁନୁ ତୋର ହବ।
ତମେ ଭାଇ କଣ କହିବ?
ସବୁ ଚିକେନ ଅଲଗା ଅଲଗା ଫ୍ଲେଭର, ମଜା ଲାଗୁଛି ସେଥିପାଇଁ।
ମାନେ ସବୁ ଜାଗା କେମିତି ଭଲ ଲାଗୁଛି, ଠିକ୍ ଠାକ୍ ଲାଗୁଛି ତ?
ତାଙ୍କ ଚିକେନଟା ଦେଖିବା।
ନା କୋଉଟା କମିଯାଇଛି, କୋଉଟା ବଢ଼ିଯାଇଛି?
ଠିକ୍ ଠାକ୍ ନୁହଁ।
କେମିତି ରୋଷେଇ କରୁଛି ପଚାରୁଛୁ।
ଶିଖିବା ନା, ରୋଷେଇ କରିବା ଆମେ ନା। ଗୋଟେ କ'ଣ କହିବ? କ'ଣ କହିବ? ତମେ ଖାଲି ଖାଇସାରିଛ ନା, ଖାଇସାରିଲା ପରେ କହିବ।
ଏଇଠୁ କହିଲାନି କି ଆଉ ନା ଯୋଉ ଫୁଲିଯିବି।
କହିପାରୁନି।
ତମର ଫୁଲିବା କଣ? ତମେ ଫୁଲିକି ଅଛ।
ନାଇଁ ନାଇଁ, ସିଏ କହିଲା ଯୋଉ ନା ମୁଁ ଫୁଲିବିନି, ସେଇଥିପାଇଁ ମତେ ଜଳୁଛି ସିଏ।
ଏ ଶଳା।
ସହିପାରୁନି।
ଭାଇ।
ମାନେ ତୁ ଫୁଲୁନୁ ବୋଲି ମୁଁ ସହିପାରୁନି।
ହୁଁ।
ଆଉ କେତେ ଫୁଲିଥାନ୍ତୁ ତାକୁ ଦେଖିଲ।
ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ
ମୋଟା। ସହିପାରୁନି।
ସିଏ ତ କହୁଛନ୍ତି ପତଳା ହଉଛନ୍ତି, ସହିପାରୁନି କ'ଣ? ଇଏ ଓଲଟା କଥା କହୁଛ।
ଆରେ ଜଳୁଛି ମୁଁ ତାକୁ, ମାନେ ବୁଝିପାରୁନି କ'ଣ ପାଇଁ। ମାନେ ସିଏ ଯେତେ ଖାଇକି ମୋଟା ହେଇଛି ତା ଭଳିଆ ହେଇପାରିବିନି।
ହେଇପାରିବେନି ସେ କଥା ତ।
ମୁଁ ଚେଷ୍ଟା କରିଥିଲି ମଝିରେ, ମୁଁ ଚେଷ୍ଟା କରିଥିଲି, ଏଇ ପର୍ଯ୍ୟନ୍ତ ଗଲା ମୋର।
ତାପରେ?
ଏଇ ପର୍ଯ୍ୟନ୍ତ ଗଲା।
ଶୁଭୁନି ଶୁଭୁନି।
ସେ ବର୍ତ୍ତମାନ ଏଡ଼େ ବଡ଼।
ଓ।
ଏ ବୋଉଲୋ।
ଦେଖ ଦେଖ।
କଳା କୁକୁର ଯେମିତି ଛିଡ଼େଇ ଖାଉଛୁ।
ସବୁଠୁ ବଢ଼ିଆ ଲାଗୁଛି ଏଇଟା। ନା?
ରାଗ।
ରାଗ ପାଣିଟା ବହୁତ ବଢ଼ିଆ ଲାଗୁଛି।
ରାଗ ପାଣି।
ଗୁପଚୁପ ଖାଉଛୁ ନା କଣ? ଗୁପଚୁପ ଖାଉଛୁ?
ଖଟା ପାଣି।
ଖଟା ପାଣି ଖାଉଛୁ।
ସେଟା ରାଗ ପାଣିଟା ବଢ଼ିଆ ଲାଗୁଛି।
ବାପେଇ।
ଦେଖନ୍ତୁ ଗୋଟେ ଜିନିଷ।
ହଁ।
ଏତେ ଆଇଟମ୍ ଅଛି, ଏତେ ଚିକେନ ଆଇଟମ୍ ଅଛି, କେଶର ଚକଟିକି ଖାଉଛୁ।
ସ୍କୁଲ ଅଣ୍ଡା ଭାତ।
Mid day meal.
Bapi.
ଲୋକଗୁରାକୁ ମଣ୍ଡିଆ।
ବାପି, ତମ ଗୋଟେ ପ୍ରଶ୍ନ ଅଛି, ଲୋକମାନେ ଜାଣିବେ। ହାଁ, ବର୍ତ୍ତମାନ ଏଇ ଯେଉଁ ଥାଳିଟା ହେଲେ ଆସିଛି, ଏଇଟା ହେଲେ ବର୍ତ୍ତମାନ ଖାଇଲ।
ଏଇ ଲାଇଟ୍।
ଆଉ କେତେ ସମୟ ପରେ ଆଉ ଗୋଟେ ଏମିତି ଆସିଲେ ଖାଇପାରିବ?
ଏଇଟା ନା ଏଇଟା?
ନା, ଏତିକି କାଫି।
କେତେ ସମୟ ପରେ ଆଉ ଗୋଟେ ଖାଇପାରିବ?
କେତେ ସମୟ ପରେ ନାହିଁ।
ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା?
ଗୋଟେ ଦିନ।
ରାତିରେ।
ରାତିରେ?
ରାତିରେ।
ଆଉ ଶୀଘ୍ର ଖାଇପାରିବୁନି?
ନା।
ହଁ, ଖାଇପାରିବୁନି। ଏଡ଼େ ବଡ଼ ଇଞ୍ଜିନ୍ ତାହେଲେ କାହିଁ ଧରିଛ?
ଓ, ତୁ ଖାଇପାରିବୁ କି? ତୁ ସେତିକି ଖାଇଲା ବେଳକୁ ହଗି ଦେଇଛୁ।
ମୋର ଛୋଟ ଇଞ୍ଜିନ୍।
ଦେଖ, ସବୁଠୁ ଅଧିକ କିଏ ସାରିଛି କୁହ।
ଛୋଟ ଇଞ୍ଜିନ୍।
ସବୁଠୁ ଅଧିକ କିଏ ସାରିଛି ଦେଖା।
ଦେଖନ୍ତୁ, ଇଏ ଗୋଟିଏ ଗୁଡ୍ ବୟ ଯିଏକି ପୋଛି ଦେଇଛନ୍ତି, ଆଉ ଟିକେ ଅଛି। ସେ ଜାଣି ଶୁଣି ରଖିଛନ୍ତି ଚୂଳ ଟିକେ।
ଏଇଟା ଇଏ ସରିବ।
ଭାଇ ତ ଖାଇବ, ସକାଳୁ ଯାଇକି ପୁଣି ଜିମ୍ କରିଦବ।
ଏଇ ଲୋକଟି ଖାଲି, ଏ ଲୋକଟି କିଛି ଖାଉନି, ଖାଲି ପାଣି ପିଉଛି, କହୁଛି ମୁଁ ଡାଏଟ୍ କରୁଛି।
ନାଇଁ, ଖାଉଛି, ଡାଏଟ୍ କାଇଁ କରୁଛୁ?
ରୋମ ଭାଇ ବର୍ତ୍ତମାନ ଖାଇ ଖାଇ ସାରି ସାରିଲେଣି ସେପଟେ। ରୋମ ଭାଇ ପ୍ରବଳ ଭୋକ। ଏଇ କ'ଣ?
ଘୋଷାଡ଼ିଆ।
ଦେଖନ୍ତୁ ଆଜ୍ଞା, ଟ୍ରକ୍ରେ ଯେମିତି ବାଲି ଯେମିତି ଅନଲୋଡ଼ ହୁଏ।
ଦେଖ କଣ କରୁଛି ନେ, ଏଠୁ ନେଇ ଯାବି।
ମୁଁ କହିଲି କ'ଣ କରୁଛୁ? ନା ଖାଇବିନି।
ଛୋଟବେଳେ ଗୋଟେ ଫିଲ୍ମ ଦେଖିନଥିଲେ, ଯୋଉ ଯମ ପୁଅ ଦିଟା ଥିବେ?
ଯମ।
ହଁ, ଗୋଟେ ଉଡ଼ି ଉଡ଼ି ଉଡ଼ିଥିବେ, ବାବାନା ଭୂତ।
ନାଗପଞ୍ଚମୀ।
ହଁ, ବାବାନା ଭୂତ। ତାକୁ ଏଇଠି ହଣ୍ଡାରେ ଖାଇବାକୁ ଦିଆହବ। ବ୍ରହ୍ମାନନ୍ଦ ଭାଇ ଟିକେ, ବ୍ରହ୍ମାନନ୍ଦ।
ଇଏ ଆମ ଗାଁ ଅନନ୍ତା।
ଖାଇ ଦଉଛି ତୋର।
ମୋ କାଜୁଟା ଦଉନୁ।
ଖାଇ ଦଉଛି ତାର, ଆଉ କେତେ ଖାଇବୁ?
ଏ କିସମିସଟା।
ନାଇଁ, ଗୋଟେ କାଜୁ ଅଛି ଟି, ତାକୁ ଚାରି ଜଣ ଫାଳ ଫାଳ କର।
ନେ।
ବାପି ପାଖେ ବି କାଜୁ ଅଛି।
ଏଇଟା ସବୁ କରିବେ।
ହୁଁ, ଏ ସରିଯିବ କି କଥା।
ଏପଟକୁ ଗଲୁ, ସାରିଦବା।
ଦେଖ, ଛିଡ଼ୁନି, ରୁମ୍ ଛିଡ଼େଇଲେ।
ଛିଡୁନି, ରୁମ୍ ଭାଇ ଛିଡ଼େଇଲେ।
ବାପିକି ଆକ୍ଚୁଆଲି ବାର୍ବିକ୍ୟୁ ନେଇକି ଯିବ, ମଣ୍ଡି ଫଣ୍ଡି ଖାଇବାକୁ ନେଇଯିବ, ପଇସା ସେ ଖାଇ ଦଉଛି ନେ।
ଏଇଠି ଥିବ।
ମୋ ପଟ ଶେଷ, ଯେତିକି ଖାଇବା କଥା ଖାଇପାରିଲି। ସୋମୁର ଏଇଠି ବଳେଇଛି।
ସବୁ ଖାଇନି, ମୋର ସରିଛି ନା
ମୁଁ ତ ପୁରା ଖଣ୍ଡମଣ୍ଡଳ ଶେଷ। ବାପି ବି ତାର ପୋଛାପୋଛି କରିକି ଚଲେଇଛି ଏପର୍ଯ୍ୟନ୍ତ।
ତାପରେ ସରିନି।
ତାପରେ ସରିବନି ଆଜି।
ବାପରେ, ଦାନ୍ତ କାଟି।
ଆମେ ସବୁ ରଖିଯିବା ଏପଟେ।
ସୋମୁ, ଏତିକି ଖାଇଦେ ରାଇସ୍।
ନାଇଁ, ଇଏ ହେଲା ବହୁତ ଖାଇଯାଇଛି।
ବଢ଼ିଆ ଲାଗିଲା। ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ବଢ଼ିଆ। ଦେଖନ୍ତୁ।
ମୁଁ ଆଉ ଗୋଟେ କାର୍ଯ୍ୟକଳାପ କରିଛି ବାପିର ଏଇ ଥିମ୍କୁ ନେଇକି। ଦେଖିବା, ଆପଣଙ୍କୁ ଭଲ ଲାଗିବ। ଷ୍ଟୋରି ପକେଇଛି। ଏକୁ ଦେଖ।
ଦେଖାଉଛ।
ଖାଇ ଦେଇଛି, ଆଉ ଉଠି ପାରୁନି। ଉଠିଲୁ, ଉଠିଲୁ, ଉଠିଗା।
ଉଠିଗନି, ସେ ଆହୁରି ଖାଇବ।
ଖାଇବା ଗୁଡ଼ା ସବୁ ରଖିଛି ଅଣ୍ଟିରେ ପୁରେଇକି, ଉଠିଗଲେ ଗଳି ପଡ଼ିବ।
ବର୍ତ୍ତମାନ ଉଠିବା ପାଳି, ଦେଖି।
ସିଏ ତ ଉଠିଲା, ତୁ ଯକ୍ଷ୍ମା ପେସେଣ୍ଟ ଭଳିଆ କାଇଁ ହଉଛୁ? ତାଙ୍କ ଟିଭି ଭାଙ୍ଗିଦେବୁ। ଖଟ କଣ କଣ ଲାଗିଲା ବାବା, ଏଠିକି ହେଲାନି। ଦେଖିକି ଯାବୁ କଣ ଧୁମଧାମ ସାଉଣ୍ଡ ପକେଇବାଲା ଡିଜେ।
ଓ, ଖାଇକି ବର୍ତ୍ତମାନ ପେଟ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି।
ବାପିକି ପଚାର।
ବଢିଆ ଲାଗିଲା, ବଢିଆ।
ତୁ ତ କଣ କେମିତି ଖାଇଛି, ଲୋକ ଦେଖିଛନ୍ତି ଆଉ କଣ।
ଦେଖୁଛନ୍ତି ଆଉ।
ଏକୁ ଯିଏ ଜୁଆଇଁ କରିବେ, ଯୋଉ ଯାଆନ୍ତିନି କଣ ବାହାଘର ପରେ ଜୁଆଇଁ ଡାକରା, ଆକୁ ପଚାରିବେ କେତେ କିଲୋ ଚାଉଳ ଖାଇବ, କଣ ଖାଇବ।
ଜୁଆଇଁ ଡାକରା। ଏ କହିଦବୁ ଗୋଟେ ମଣ୍ଡି ଖାଇବି ଆଉ।
ନହେଲେ ତମ ଘର ଲୋକ ସଂସାର ଖାଇଦିଅ ଭାଇ, ଭୁଲ ଲୋକ ଦେଖିଛନ୍ତି, ଲୋକ ଦେଖିଛନ୍ତି।
ଏଇଟା ଭୁଲ, ଏଇଟା ଭୁଲ ସେ। ଭୁଲ।
ଆକ୍ଚୁଆଲି ଏଇଟା ଠାକୁରଙ୍କ ନାମ ପକଉଛୁ, ପେଡ୍ ପ୍ରମୋସନ ନୁହଁ ଏଇଟା।
ପେଡ୍ ପ୍ରମୋସନ।
ନାଇଁ, ଆମେ କୋଉଠି ପେଡ୍ ପ୍ରମୋସନ।
ନା, କିନ୍ତୁ କାହିଁକି ଆମେ ଭଲ କହୁଛୁ? କାହିଁକି ନା ଆମେ ବହୁତ ଆଗରୁ ଏଠି ଖାଇଛୁ, ଆଉ ସେତେବେଳେ ଯେମିତି ଟେଷ୍ଟ ଥିଲା, ଯେମିତି ପ୍ରାଇସ୍ ଯାହା ଥିଲା, ଯେମିତି ଯାହା କ୍ୱାଲିଟି କ୍ୱାଣ୍ଟିଟି ଯାହା ଥିଲା, ସେୟା ହିଁ ଅଛି।
ଏଇଟା ବର୍ତ୍ତମାନ ସମ୍ ହସ୍ପିଟାଲ ପାଖରେ। ଯୋଉମାନେ ଆମ ଏରିଆରୁ ଏଠି ଯେଉଁମାନେ ଆସିକି ଖାଇଛନ୍ତି, ସେମାନେ କମେଣ୍ଟ କରିବେ ଆଉ।
ସେମାନେ ଜାଣିବି ଥିବେ ଯେ ଭଲ, ବହୁତ ଭଲ ମିଳେ ବୋଲି।
କମେଣ୍ଟ କରିବେ ଯଦି କିଏ ଖାଇଛି।
ବାପି ଇଙ୍ଗି ନେଇକି ଆସିବ, 10 ଟଙ୍କା ତାଙ୍କ ପାଇଁ ସେଠି ମାଇନସ୍ ହବ।
ତ ଏବେ ଗ୍ୟାସ୍ ପାଇଁ ଟିକେ ପ୍ରାଇସ୍ 30 ଟଙ୍କା ବଢ଼ିଯାଇଛି, ସେଇଟା ଅଲଗା କଥା, କିନ୍ତୁ କ୍ୱାଣ୍ଟିଟି ଆଉ କ୍ୱାଲିଟିକୁ ଚାହିଁକି ପ୍ରାଇସ୍ ପୁରା ପରଫେକ୍ଟ। ଆମେ ବାହୁବଳୀ ମଗେଇଲୁ, ବାହୁବଳୀ ମଣ୍ଡି ଗୋଟେ 1199, ଭାଇ ଖାଇକି ଆହୁରି ବଳିଲା। ତ ସେମିତି ଆପଣ ଚାରି ପାଞ୍ଚ ଜଣ ଆରାମସେ ଖାଇପାରିବେ।
ଆରାମସେ ମଗେଇକି ଖାଇପାରିବେ।
ଏମିତି ବି ଅଲଗା ଆଇଟମ୍
ଚିକେନ ହଉଛି ନା ମଟନ?
ସବୁ ସବୁ ସବୁ, ମଟନ ହଉଛି, ପ୍ରନ୍ ହଉଛି, ସବୁ ଜିନିଷ ହଉଛି।
ତାପରେ ଏମିତିରେ ବି ଆମେ ଯଦି ଚାରି ଜଣ ବାହାରେ ଖାଇଥାନ୍ତେ, ସେ
1200-1500 ଟଙ୍କା ହେଇଥାନ୍ତା। ତାର ଭେଜଟା କେତେ, 200 କେତେ ନା 300, 200 କେତେ ଗୋଟେ ପଡ଼ିଲା।
ବଢ଼ିଆ ଲାଗିଲା ବେଷ୍ଟ।
ହଁ, ତ ସବୁ କିଛି ଓକେ। ରାଇସ୍ର ମୋତେ ଏଠି ରାଇସ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଚିକେନ୍ ଲେଗ୍ ପିସ୍ ହଉ, ମଲାଇ ଟିକା ହଉ, ଅଣ୍ଡା ହଉ, ଅଣ୍ଡା ତ ଫୁଲ କରିକି ଦେଇଥିଲେ, ଭଲ ଲାଗିଲା। ଆଉ ଚଟଣି ଫଟଣି ସେସବୁ ବଢ଼ିଆ ଲାଗିଲା।
ଅଣ୍ଡା ଫୁଲ।
ମତେ ଟିକେ ଆଣିକି ଟିକେ ଖାଇବାକୁ ଦବ, ମନେ ରଖିଥିବ ସପ୍ତାହ ଥରେ ଲେଖା।
ହଉ, ଆମେ ଯଦି ଏଇଠି ଆପଣ ଯଦି ଚାହିଁବେ, ଆମେ ଏଇଠି ଦେଖା ହେଇପାରିବେ, ଆମକୁ ଡାକିବେ ରବିବାର ବୁଧବାର ଟିକେ ଦେଖିକି କିଛି ଅସୁବିଧା ନାହିଁ।
ଆମେ ଖାଇବୁ, ଦେଖା ହବା, କିଛି ଅସୁବିଧା।
ରହିଲୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବେ।
ଖାଇବାକୁ ଡାକିବେ।
ଆଉ ସବସ୍କ୍ରାଇବ୍ କରିବେ ଶୁଭମ ରବି ବ୍ଲଗ୍ସ।
ଇଏ।